ଦେଖନ୍ତୁ, ଏଇ ଯେଉଁ ମାନବ ଦାସ ଓ ମାନବାଦୀ ସଂଗଠନ ଇଏ ଆକ୍ଚୁଆଲି 2004-5ରୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛି। ଯେତେବେଳେ ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲା ଏବଂ ଧୀରେ ଧୀରେ ତାକୁ ଯେତେବେଳେ ସେ ସେଠି ସାମାଜିକ ସଂଗଠନ କରୁ କରୁ ଏଠି ଉଗ୍ରପନ୍ଥୀ କାର୍ଯ୍ୟକଳାପ ଆରମ୍ଭ ହେଲା। ଏବଂ 2014-15ରେ ମୁଁ ଯେତେବେଳେ ଜାଣିଲି, ମୁଁ ସେତେବେଳେ ମଧ୍ୟ ତତ୍କାଳୀନ SP ଏବଂ ବେଗୁନିଆ ଥାନା IIC ମଧ୍ୟ ଜଣେଇଥିଲେ ଏଭଳି ଗୋଟେ ଘଟଣା ଘଟୁଛି, କିନ୍ତୁ ସେମାନେ ଏଟାକୁ ଗ୍ରହଣ କରିନଥିଲେ। ଏଇଭଳି ଲୋକଙ୍କୁ ବାଡ଼େଇବା ଏବଂ ଜବରଦସ୍ତ ଚାନ୍ଦା ଆଦାୟ କରିବା ଏବଂ କାଜୁ ଜଙ୍ଗଲକୁ ଜବରଦସ୍ତ ଲୋକ ଲଗେଇ ବାଡ଼ିବା। ଏବଂ 2016ରେ ଭବାନୀପୁର ଦଦରାକାନ୍ଥ, ସେଇ ବେଗୁନିଆ ଥାନା ଅଣ୍ଡରରେ, ଏବଂ ଦଦରାକାନ୍ଥର କିଛି ଯୁବକକୁ ଏଇ ମାନବାଦୀ ପିଲାଙ୍କୁ ଲଗେଇକି ଏବଂ ସେ ସ୍ପଟ୍ ମର୍ଡ଼ର କରିଦେଲେ ଭବାନୀପୁରର ଜଣେ ଆଦିବାସୀ ଲୋକକୁ। ଏବଂ ଯେଉଁଦିନ ମର୍ଡ଼ର ହେଲା, ମୁଁ ସେ ଜାଗାରେ ପହଞ୍ଚିଲି ଏବଂ ନିଜେ ଆସିକି ସେଠି FIR, ତା ସ୍ତ୍ରୀ ଏଫଆଇଆର୍ କରିବା ସହିତ ତା ନେଇକି ଏ କଥାକୁ ନେଇକି ମଧ୍ୟ ଯେତେବେଳେ SP ଭେଟିଲୁ, SP ସେ କଥା ଗ୍ରହଣ କଲେ କି ଏବଂ ତାଙ୍କ ଅନୁଧ୍ୟାନ ସେଠି ସାରିଦେଲେ ଏବଂ ସେ ତାକୁ ଟେରେଷ୍ଟ କରି ଏବଂ ସେ ସାକ୍ଷୀକୁ ନେଇକି ବେଲ୍ ମଧ୍ୟ ସେ ଲୋକକୁ କରିଦେଲା ଏବଂ ସେ ଲୋକମାନେ ନିର୍ଦ୍ଦେଶ ଖଲାସ ହେଇଗଲେ। ତେଣୁ ଏଇ ଯେଉଁ ଏବଂ ପୋଲିସ ଶୁଣିଲାନି, ପ୍ରଶାସନ ଶୁଣିଲାନି ଏବଂ ଯେଉଁମାନେ ଅଭିଯୋଗକାରୀ ତାଙ୍କ ଉପରେ ପୁଣି ଅତ୍ୟାଚାର ହେଲା। ତେଣୁ ଆଉ କେହି ଯେଉଁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ସେମାନେ କେହି ସାହସ କରିପାରିଲେନି ଯେ ତାପରେ ଅଭିଯୋଗ କରିବା ପାଇଁ ବା ପ୍ରଶାସନକୁ ଯିବା ପାଇଁ। ଯାହାଫଳରେ ପୁଣି କ'ଣ କଲା ନା, ପୁଣି ଏକ ମର୍ଡ଼ର ହେଲା ଆଜି ଯେଉଁ ମାନପୁରରେ ଯେଉଁ ସତ୍ୟବ୍ରତ ନାୟକକୁ ଯେଉଁ ମର୍ଡ଼ର କରାଗଲା। ଏବଂ ସେଥିରେ ମଧ୍ୟ ଯେଉଁଦିନ ମର୍ଡ଼ର ପରେ ମୁଁ ମଧ୍ୟ ନିଜେ ଯାଇଥିଲି ସେ ସ୍ପଟକୁ। ଯେତେବେଳେ ଜାଣିଲେ ଏମିତି ଗୋଟେ ହତ୍ୟା କରାହେଇଛି ଗୋଟେ ଆଦିବାସୀ ଲୋକ, ମୁଁ ନିଜେ ଯାଇଥିଲି ଏବଂ ତାର ପରିବାର ଭେଟିବା ସହିତ ତାର ମଧ୍ୟ ମୋ ଛୋଟ ଛୋଟ ଦୁଇଟା ଛୁଆ ଗାଁ, ଯେମିତି ଭବାନୀପୁର ଦୁଇଟା ଛୋଟ ଛୋଟ ଛୁଆ ଅନାଥ ହେଇ ବୁଲୁଛନ୍ତି, ତା ପରିବାର ବୁଲୁଛି ଅନାଥ ହେଇ, ଏଠି ମଧ୍ୟ ମାନପୁରରେ ମଧ୍ୟ ସତ୍ୟବ୍ରତ ନାୟକ ମରିଗଲା ପରେ ତାର ସ୍ତ୍ରୀ, ବିଧବା ସ୍ତ୍ରୀ ଏବଂ ତା ଛୁଆମାନେ ଅନାଥ ହେଇ ବୁଲୁଛନ୍ତି। ଏବଂ ଯେଉଁ ଲୋକକୁ ଏବଂ ତାକୁ ମାରିଲା, ତା ପୁତ୍ରକୁ ଡାକିଲା ଏବଂ ଡାକିକି ତାକୁ କହିଲେ ତୁ ଏଠି ମୁଖା ମୁଖା ଦେଲା ଏବଂ ତାର ପାଉଁଶ ମଧ୍ୟ ତା ଘରକୁ ପଠାଇଲେ ଏବଂ ତାକୁ କହିଲା ତୁ ଯଦି ଏଠି ମୁଖା ନ ଦେଉ, ତୋତେ ମଧ୍ୟ ଏଠି ଜୁଆଇରେ ଶୁଆଇ ଦିଆଯିବ। ଏବଂ ତାକୁ ମଧ୍ୟ କୁହାଗଲା ଅଭିଯୋଗକାରୀକି, ଯିଏ ଥାନା ଅଭିଯୋଗ କରିଥିଲା ଯେ ତୁମେ ଆଣିକି ତା ସ୍ତ୍ରୀକି ନେଇକି ଆସେ, ତୋ ଖୁଡ଼ିକି, ତାକୁ ଟଙ୍କା 10 ଲକ୍ଷ ଟଙ୍କା ଦେବୁ, ସେ ଚୁପରେ ଏବଂ ମାନଦାସ କରିଛି। ଏବଂ ଯଦି ପ୍ରଶାସନ ଆୱାର ଥାନ୍ତା ଏବଂ ଆଦିବାସୀ ପ୍ରତି ତାର ଏ ଥାନ୍ତା, ଆନ୍ତରିକତା ଥାନ୍ତା ଏବଂ ପୋଲିସ ଯଦି ଭାବୁଥାନ୍ତା ଏମିତି ଗୋଟେ ଘଟଣା ଘଟୁଛି ଲଗାତାର ଭାବରେ, ତ ପୋଲିସ ନିଶ୍ଚୟ ଯେଉଁମାନେ 6 ଜଣ ଧରା ପଡ଼ିଛନ୍ତି ତାଙ୍କ ମୋବାଇଲକି ମଧ୍ୟ ସର୍ଚ୍ଚ କରିକି ଜାଣିପାରିଥାନ୍ତା ଯେ ସେଇ ସମୟରେ ସେ କାହା କାହା ସହିତ କଥା ହେଇଛନ୍ତି। ଏବଂ ସେମାନେ କହୁଛନ୍ତି ଏବଂ ଗୁରୁଜୀ ନିର୍ଦ୍ଦେଶ ଅଛି, ଗୁରୁଜୀଙ୍କ ନିର୍ଦ୍ଦେଶରେ ଏଇଟା କରାହେଇଛି ଏବଂ ଗୁରୁ ନିର୍ଦ୍ଦେଶ ହେଇଛି ଏଇଠି ଶବ ପୋଡ଼ାଯିବ, ଏ କଥା ମଧ୍ୟ ପୋଲିସ ପ୍ରଶାସନ ଶୁଣିଲାନି। ଏବଂ ମୁଁ ନିଜେ ବେଲେଶ୍ୱର ସହିତ ଯେଉଁ ଯାହାକୁ ହତ୍ୟା କରାହେଇଛି, ହତ୍ୟାକାର ଶଳାକୁ ଧରିକି ମୁଁ ମଧ୍ୟ ଯାଇଥିଲି ଆଜ୍ଞା ବେଗୁନିଆ ଥାନାକୁ ଏବଂ ବେଗୁନିଆ ଥାନା ଆଇଆଇସିକି ଡିଟେଲ୍ ତାର କାର୍ଯ୍ୟକାରୀ ସମ୍ପର୍କରେ ଏବଂ ସେ କ'ଣ କରୁଛି, କେମିତି ଦଙ୍ଗା କରୁଛି, ଡିଟେଲ୍ କଥା ଶୁଣିଲା ପରେ ଏବଂ ଆଇଆଇସି ମଧ୍ୟ ତାକୁ ପତା କଲେ ଯେ ସେମିତି କାର୍ଯ୍ୟକ୍ରମ କରିପାରିନି। ଏଠୁ ମୋର ଉଦ୍ବୋଧ ହେଉଛି ଏଠି ପୁରା ପ୍ରଶାସନ ମାନବ ଦାସ ସହିତ ଅଛି ଏବଂ ମାନବ ଯେଉଁ ତାଲିବାନ ଶାସନ ଚାଲିଛି, ଯେଉଁ ଉଗ୍ରପନ୍ଥୀ କାର୍ଯ୍ୟକଳାପ କରୁଛି ଏବଂ ଯେଉଁମାନେ କରୁଛନ୍ତି ସେ ସହିତ ପୁରା ଖୋର୍ଦ୍ଧା ପ୍ରଶାସନ ରହିଛି ଏବଂ SP ରହିଛନ୍ତି। ଆପଣ ଦେଖିଥିବେ ଯେଉଁଦିନ ଏ ଘଟଣା ଘଟିଛି ଏବଂ ଆରେଷ୍ଟ ହେଇଛନ୍ତି, ସେଦିନ ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆରକ୍ଷୀ ମହାଶୟ ଏବଂ ସେଠି ସେ କହୁଛନ୍ତି ଯେ ଏମାନେ ଆଜି ଯେଉଁ ଘଟଣା ଘଟିଛନ୍ତି, ଏମାନେ ଆଦିବାସୀଙ୍କ ଜମି ପାଇଁ ଆନ୍ଦୋଳନ କରୁଥିଲେ, ଆଦିବାସୀଙ୍କ ପଟ୍ଟା ପାଇଁ ଆନ୍ଦୋଳନ କରୁଥିଲେ, କିନ୍ତୁ ମାନବ ଦାସ କେବେ ବାହାରକୁ ଯାଇନି। ଆପଣ SP କୁହନ୍ତୁ, ଯେଉଁମାନେ ପରମିସନ୍ ଆନ୍ଦୋଳନ କରୁଛନ୍ତି ପରମିସନ୍ ରହିଥିବେ, ଆଜି ପର୍ଯ୍ୟନ୍ତ ଏ 20 ବର୍ଷ ଭିତରେ ମାନବ ଦାସ କେଉଁ ଥାନାରୁ କେଉଁଠି ପରମିସନ୍ ହେଇଛି ଆନ୍ଦୋଳନ କରିବା ପାଇଁ? ତେଣୁ ସମ୍ପୂର୍ଣ୍ଣ ମିଛ କାହାଣୀ ଏବଂ ପ୍ରଶାସନ ଘଣ୍ଟ ଘୋଡ଼ଉଛି ହତ୍ୟାକାରୀକି। ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ଯେଉଁ ଘଟଣା ଘଟିଛି, ଆପଣଙ୍କର ଯେଉଁ ମାଗୁଣ ନାୟକକୁ ମାଡ଼ କରାଇ 2 ମାସ ତଳେ ପିଟା ହେଇଥିଲା ଏବଂ ମାଗୁଣ ନାୟକକୁ ଏତେ ଟେରରିଷ୍ଟ କରାଯାଇଥିଲା ମାଗୁଣ ନାୟକକୁ ଯେ ତାର ସାହସ ନଥିଲା ତାକୁ ଥାନାକୁ ଆସିବା ପାଇଁ। କିନ୍ତୁ ଲଗାତାର ଭାବରେ ଆମେ ପୋଲିସ କି ଲଗାତାର ଭାବରେ କହିଛୁ ଏବଂ ଆଜି ଆପଣମାନଙ୍କ ମଧ୍ୟରେ ଆଜି ଯାହା ବି ହେଇଛି ଆପଣଙ୍କ ଗଣମାଧ୍ୟମ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କ ଜରିଆରେ ଆଜି ମାଗୁଣ ନାୟକ ମଧ୍ୟ ଆଜି ଥାନାରେ ପହଞ୍ଚି ପାରିଛନ୍ତି।